ଆପଣମାନେ ଦେଖୁଛନ୍ ଯେ ସହଯୋଗ ଫାଉଣ୍ଡେସନର ପୁଣି ଅନ୍ନପୂର୍ଣ୍ଣା ଯୋଜନା ଯେନ୍ଟା ସନ୍ଧ୍ୟାବେଲି ଅଛେ ଚାଲିଲାନ, ରୁଟି, ତରକାରୀ, ଆଚାର ଏବଂ ଦିଆଯାଉଛି। ନିଶ୍ଚିତ ଭାବରେ ଦେଖୁନ୍, ଆମର ପାଖେ ସମସ୍ତେ ଅଛନ୍। ସମସ୍ତ ଯେନ୍ଟାକି ଭୀମ ଭୋଇ ମେଡ଼ିକାଲ କଲେଜ ପରିସରରେ ଚାଲିଛେ ବା ମୁଖ୍ୟ ଚିକିତ୍ସା ବଲାଙ୍ଗୀରରେ ଚାଲିଛେ ଅନ୍ନପୂର୍ଣ୍ଣା ଯୋଜନା, ଯେନ୍ଟାକି ରବିବାର ଦିନ ଚାଲିଛି। ନିଶ୍ଚିତ ଭାବରେ ଆମେ ଦେଖମା ଆଜି ସମସ୍ତଙ୍କର ମନରେ ଯେନ୍ ଗହ ଅଛି ବା ରୋଗୀ ଏବଂ ତାର ପରିଜନମାନଙ୍କୁ ଆମେ ଦେବା ଲାଗି ଚେଷ୍ଟା କରିଛୁ। ଇତାର ଦ୍ୱାରା କି କାଁ ହେବା କି ଆପଣଙ୍କର ଗୋଟେ ଖୁସି ସଂସାର ହେଇପାରବା। କିଛି ନା ହେଲେ ବି ଆମେ 500 ଲୋକ ଦେବା ଲାଗି ଚେଷ୍ଟା କରିଛୁ। କେତେ ଦୂର ଦେବାର୍ ଲାଗି କାଣା ହେବା, ସେଟା ଆପଣଙ୍କର ଉପରେ ରହିଲା କଥା। ଆପଣମାନେ ଦେଖୁଛନ୍, ଏ ଲମ୍ବା ଲାଇନ୍ କହୁଛେ ଯେ ବହୁତ ଲୋକର ସାଙ୍ଗେ ଆମେ ମିଶବାର୍ ଲାଗି ଆମକୁ ଭଗବାନ ସୁଯୋଗ ଦେଇଛେ। ଆମେ ଇ ସୁଯୋଗକେ ହାତ ଛଡ଼ା କରବାଟା ଭୁଲ ହେବା। ସମସ୍ତଙ୍କର ସାଙ୍ଗେ ସୁଖ ନା ହେଲେ ବି ଦୁଃଖରେ ବି ତ ନାଇଁ ହେଲେ ବି ଆମେ ସୁଖ କି ଦୁଃଖରେ ଆମେ ଭାଗିଦାର ହେଇଥାଉଁ। ଆମର ପାଖେ ବିଭିନ୍ନ ବ୍ୟକ୍ତି ବିଶେଷ ଅଛନ୍। ଆପଣମାନେ ଦେଖୁଛନ୍, ଏ କାର୍ଯ୍ୟକ୍ରମରେ ଆମେ ସମସ୍ତଙ୍କୁ ନେଇକରି ଗଠିତ ସହଯୋଗ ଫାଉଣ୍ଡେସନ୍ କଥାରେ ନୁହେଁ, କାମରେ ବର୍ତ୍ତମାନ କରବାର୍ ଲାଗି ଚେଷ୍ଟା କରିଛେ। ଆପଣମାନେ ଦେଖୁଛନ୍, ଅତି ସୁନ୍ଦର ଭାବରେ ଆମର କାର୍ଯ୍ୟକ୍ରମ ଚାଲିଲାନ। ଦେଖୁନ୍, ବହୁତ ବଡ଼ ଲାଇନ୍ ଲାଗିଛି। ଲାଇନ୍ ବତଉଛେ ଯେ ଆମେ ସମସ୍ତେ ଭାଇଚାରା ଭାବ ଅଛେ। ଏନେ କୌଣସି ଜାତି ନାଇଁନ, ଏନେ କୌଣସି ଧର୍ମ ନାଇଁନ। ଏନେ ଗୋଟେ ଜିନିଷ ଅଛି, ସେଟା ହେଲା ମାନବ ଜାତି ଏବଂ ମନୁଷ୍ୟକୃତ ବୋଲି ନାଇଁ କହନ୍, ସେଟା ମାନବ ଜାତି ଅଛି। ଏବଂ ଏନେ ଆପଣମାନଙ୍କୁ ସୂଚନା ଦେବା ଲାଗି ଚାହୁଁଛେ ଯେ ଏଇ ଅନ୍ନପୂର୍ଣ୍ଣା ଯୋଜନାଟା ଯେତେବେଳେ ସୋମବାରରୁ ଶନିବାର ଦିନ ତକ ଓଡ଼ିଶା ସରକାର ଦ୍ୱାରା ଖାଇବାକେ ଦିଆ ହେଉଥିଲା, ଆହାର କେନ୍ଦ୍ର ଥିଲା, ରବିବାର ବନ୍ଦ ଥିଲା। ଆମେ ଚିନ୍ତା କରାଗଲା, ସଂଗଠନର କର୍ମକର୍ତ୍ତାମାନେ ଚିନ୍ତା କରାଗଲା ଯେ ଆମର ଭିତରୁ ଆମେ କାଁ କଲେ କିଛି ଲୋକର ମାନେ ହସ ଫୁଟା ବୋଲି ଚିନ୍ତା କରାଗଲା। ଦେଖାଗଲା ଯେ ଆମେ ଖାଇବାକେ ଦେମା। ନିଶ୍ଚିତ ଭାବରେ ଏଇ ଖାଇବା ଦ୍ୱାରା ସେମାନେ ବି ଖୁସି ହେବେ, ଆମେ ବି ଖୁସି ହେମା। ସାର୍, ଇ ଯେନ୍ ଛିନିକିରି ନେବାଟା ଏଇଟା ଖରାପ କଥା ନୁହେଁ। ଆମେ ବି ଯେନ୍କି ଗଲେ ଛିନିକିରି ଖାଉଛୁଁ ଏବଂ ଆମର ମଧ୍ୟରେ ଆନନ୍ଦ ଅଛୁଁ। ଆମେ ଆଜି ଦେଖମା, ବହୁତ ବ୍ୟକ୍ତି ବିଶେଷ ମାନେ ଇନେ ଅଛନ୍। ସେମାନେ ଯେନ୍ଟାକି ଖାଇବାରେ ଅଚିନ୍ତା ଖୁସିରେ ଖାଇପାରିବେ ବୋଲି ଭାବୁଛୁଁ। ଆମେ ଏଛେନ୍ ରୁଟି ଚାରିଟା, ତାର ସାଙ୍ଗେ ତରକାରୀ ଦଉଛନ୍ ଏବଂ ତାର ସାଙ୍ଗେ ଆଚାର ଦଉଛନ୍। ଅତି ସୁନ୍ଦର ହିସାବରେ ଅଛନ୍। ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖୁନ୍, ମୁଖ୍ୟ ଚିକିତ୍ସାଳୟରେ ଏଇଟା 2 ବର୍ଷ 4 ମାସ ହେଲା କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲିଛି। ଆପଣମାନେ ଦେଖୁଛନ୍, କିଛି ବ୍ୟକ୍ତି ବିଶେଷ ମାନେ ଆମେ କହୁଛୁଁ ଯେ ଶୃଙ୍ଖଳା ଭିତରେ ଆମେ ଆସିଲେ ସମସ୍ତେ ପାଇପାରମା ଏବଂ ଖାଇପାରମା। ଆମେ ସମସ୍ତେ ଅସୁବିଧାରେ ହେଲେ ହସ୍ପିଟାଲକେ ଆଏସୁଁ। ନିଶ୍ଚିତ ଭାବରେ ଆଜି ସହଯୋଗ ଫାଉଣ୍ଡେସନର ତାର କାର୍ଯ୍ୟ କାମକେ ଦେଖୁନ୍, କେତେ ଆପଣମାନଙ୍କର ସହଯୋଗିତା ଏବଂ ସହଭାଗିତାରେ କାର୍ଯ୍ୟକ୍ରମ ଚାଲିଛି। ଖାଲି ସହଯୋଗ ଫାଉଣ୍ଡେସନ ଯେ ଖାଲି ଅନ୍ନ ବା ଅନ୍ନପୂର୍ଣ୍ଣା ଯୋଜନାରେ ସୀମିତ ନାଇଁନ, ଆପଣଙ୍କର ବିଭିନ୍ନ ଯୋଜନାରେ ଅଛି, ଯେନ୍ଟାକି ଆମେ ଦେଖୁଁ ଥିଲେ ଦିଅ, ନଥିଲେ ନିଅ, ବା ଯାନ ଅଧିକା ଅଛି, ଘର ଉପକରଣ ହେଲା, ପୋଷାକ ପତ୍ର ହେଲା, ବିଦ୍ୟୁତ ସାମଗ୍ରୀ ହେଲା, ଖେଳଣା ହେଲା, ବହି ହେଲା, ଅନ୍ୟ ଯାହା ବି ହଉ, ଯେନ୍ଟା ବାସନକୁସନ ହେଲା, ଆପଣ ଆସିକିରି ଦେବେ ଏବଂ ଅନ୍ୟ ପିଲାମାନେ ଅନ୍ୟମାନେ ଯେନ୍ଟା ବ୍ୟବହାର ଯୋଗ୍ୟ ଅଛି ସେଟା ନେବେ ଆଶା ଭରସା କରାଅଛି। ରିସାଇକେଲ, ରିୟୁଜ୍ ଏବଂ ରିଡ୍ୟୁସ୍ ଅଛି ଆମର 3R ବି ମଧ୍ୟ କହୁଛି। ଆମେ ଯଦି ସମସ୍ତେ ସମସ୍ତଙ୍କର ସହଭାଗିତା ଏବଂ ସହଯୋଗିତା ହେମା, ସୁନ୍ଦର ପୃଥିବୀ ହେବା ସଙ୍ଗେ ସର୍ବେ ଭବନ୍ତୁ କୋଟିନା ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭବେ। ଆମେ ନିଶ୍ଚିତ ଭାବରେ ଆଜି ଏ କଥାକେ ଆମେ ମନେ ରଖ୍ମା। ଆଉ ଗୋଟେ କଥା ସାର୍, ଇନେ ଯେ ସହଯୋଗ ଫାଉଣ୍ଡେସନ୍ ଥିଲେ ଦିଅ, ନଥିଲେ ନିଅ ପରେ ପରେ ଆହୁରି ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ କରୁଛି। ଯେନ୍ ପ୍ରୋଗ୍ରାମ୍ ହେଲା, ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ଆମେ ଶୀତଦିନ କମ୍ବଳ ବଣ୍ଟନ କରାହେଇଥିଲା ଏବଂ ଗୋଟେ ବିଶ୍ୱାସଯୋଗ୍ୟ 75ଟା ପରିବାର ହିନ୍ଦୁ ତାଙ୍କର ଅସ୍ଥି ଦେଇଥିଲେ, ଯେନ୍ଟାକି ଯେନ୍ମାନେ ମୃତ ହେଇଗଲେନ, ଅସ୍ଥି ଦେଲା ପରେ ହିନ୍ଦୁ ରୀତିନୀତି ଅନୁସାରେ ତାଙ୍କୁ ଆମେ କର୍ମ ବା ତାହାକୁ ଅସ୍ଥି ବିସର୍ଜନ କରାଯାଇଥିଲା। ନିଶ୍ଚିତ ଭାବରେ ଏଇଟା ଗୋଟେ ସାଧାରଣ କଥା ନୁହେଁ। ସେମାନଙ୍କ ବିଶ୍ୱାସ କରିଥିବାର ଲାଗି ସହଯୋଗ ଫାଉଣ୍ଡେସନ୍ ତାଙ୍କର ଧନ୍ୟବାଦ ବା କୃତଜ୍ଞତା ଜ୍ଞାପନ କରୁଛି। ଦେଖୁନ୍, ନିଶ୍ଚିତ ଭାବରେ ମା ଭଉଣୀମାନେ ମୋର ଆସୁଛନ୍ ଏବଂ ସମସ୍ତେ ନେଇକରି ଯାଉଛନ୍। ଅତି ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି। ଆମେ ଜାଣିଛୁଁ ଏହି ପୃଥିବୀ ସୁନ୍ଦର ସେତେବେଳେ ହେବା ଯଦି ସମସ୍ତଙ୍କର ଭାଗିଦାର ହେଇପାରବା ଏବଂ ଯଦି ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାବେ। ନିଶ୍ଚିତ ଭାବରେ ଏହି କଥା କଥାରେ ନାଇଁ ରହୁ, ସମସ୍ତେ କର୍ମରେ ରହୁ। ଦିଆଯାଉଛି ପ୍ଲେଟ୍ ଏବଂ ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ଦିଆଯାଉଛି ଏବଂ ଯେନ୍ଟାକି ସହଯୋଗ ଫାଉଣ୍ଡେସନ୍ ଆମେ କଥା କହୁଥିଲା ଯେ ବିଗତ ଦିନରେ ଅନ୍ତବାସୀମାନଙ୍କର ଜେଲ୍ ଅନ୍ତବାସୀ ହେଲା କି ଆମେ ନାରାୟଣ କଲୋନୀ ଅନ୍ତବାସୀ ହେଲା କି ଆମେ ଶିଶୁ ସଂଗଠନ ଶିଶୁମାନଙ୍କ ପାଖେ ଯାଇଛୁଁ, ଯେନ୍ଟାକି ଆଶ୍ରା ନେଇକି ଯାଇଛୁ, ବିଭିନ୍ନ।
ଅନୁଷ୍ଠାନକେ ଯାଇକରି କାମ କରବାର୍ ଲାଗି ଚେଷ୍ଟା କରିଛୁଁ। ସେ କାମ କଲା ପରେ ତାର ପରିମାଣ କାଣା କେତେ ଲାଭ ହେଇଛେ, ସେଟା ସମାଜ ବି କହିପାରବା, ତାର ମୂଲ୍ୟାୟନ କରିପାରବା। ନିଶ୍ଚିତ ଭାବରେ ଛୋଟ ଛୋଟ ଛୁଆମାନେ ଆସିଛନ୍, ତାଙ୍କର ମା' ମାନେ ବି ଅଛନ୍। ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ଦୁଃଖ ଅଛି, କିନ୍ତୁ ଦୁଃଖ ମଧ୍ୟରେ ଆମେ ସୁଖ ଟିକେ ଦେବାର୍ ବା ଖୁସି ଦେବାର୍ ଲାଗି ଚେଷ୍ଟା କରିଛୁଁ। ଆଜି ସହଯୋଗ ଫାଉଣ୍ଡେସନ୍ ଯେଉଁ ବା ଲତା ଥିଲା, ଆପଣମାନଙ୍କର ସହଯୋଗିତା ଏବଂ ସହଭାଗିତାରେ କିଛି ବଢ଼ବାର୍ ଲାଗି ଚେଷ୍ଟା କରିଛେ, ଗୋଟେ ଆଶ୍ରିତ ହେବାର୍ ଲାଗି ଚେଷ୍ଟା କରିଛେ। ନିଶ୍ଚିତ ଭାବରେ ଏଇଟା ଆପଣମାନଙ୍କର ଭଲ ପାଇବାଟା, ସ୍ନେହ, ଆଶୀର୍ବାଦ ଏବଂ ପ୍ରେମ ବୋଲି କହିବାଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍, ସୁନ୍ଦର ପରିବାରରେ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି, ସୁନ୍ଦର କାର୍ଯ୍ୟକ୍ରମ କରିଛି। ଇନେ ଯାର ଜନ୍ମଦିନ ହେଲା ପାରିଲା, ଯାର ଶ୍ରାଦ୍ଧ ହେଲା ପାରିଲା, ବାର୍ଷିକ ବା ଆନିଭର୍ସରୀ ମାନି ପାରିଲା, ଆଉ ମଧ୍ୟ ଦାତବ୍ୟ ଲୋକମାନେ ଦେଇପାରିବେ ବୋଲି ଆଶା ଅଛି ନିଶ୍ଚିତ ଭାବରେ। ଆଉ ଇ କାର୍ଯ୍ୟକ୍ରମରେ କେହି ମୂର୍ଦ୍ଧାନୀ ନାଇଁନ ବୋଲେ କହିଲେ ହେବା। ଆମର ପାଖେ ଅଛନ୍ ଆଜି ଆମର ସେକ୍ରେଟାରୀ ମ୍ୟାଡ଼ାମ୍ ପିଙ୍କି ମ୍ୟାଡ଼ାମ୍ ଅଛନ୍, ସେ ବି ବାଢ଼ୁଛନ୍, କେତେ ଭଲ ଲାଗୁଛେ। ନିଶ୍ଚିତ ଭାବରେ ସମସ୍ତଙ୍କର ଆଉଛନ୍ ଏବଂ ଦେଖୁଛନ୍। ସବୁବେଳେ ଚିନ୍ତା କରୁଛୁଁ ମହିଳାମାନଙ୍କୁ ପହଲା ଦେବାର୍ ଲାଗି, କାହିଁକି ସାର୍ ସେମାନେ ହିଁ ମୂର୍ଦ୍ଧାନୀ ଗଲେ କହିଲେ ଭୁଲ ନାଇଁ ହେଇପାରେ। ସେମାନେ ଘରର ସମ୍ଭଲା ପରେ ବର୍ତ୍ତମାନ ଦେଖୁନ୍, ବର୍ତ୍ତମାନ ଆସିଛନ୍, ତାକୁ ଦେବାର୍ ଲାଗି ଚିନ୍ତା କରାହେଇଛି। ରୁଟି ଇଆଡ଼େ ରୁଟି ବାଲା ଗନୁଛେ ଏବଂ ସମସ୍ତେ ତାଙ୍କର କାମ ମାନେ କରୁଛନ୍। ନିଶ୍ଚିତ ଭାବରେ ଆମେ ଆଜି ଦେଖମା, ଅତି ସୁନ୍ଦର ଭାବରେ ଚାଲିଛି, ଖାନା ପିନା ବି ଚାଲିଛି। ଆମେ ତାର କ୍ୱାଲିଟି ଟେଷ୍ଟ ପଚରାଇ ପାର୍ମା। କେତେ ସୁନ୍ଦର ହିସାବରେ ଆମର କାର୍ଯ୍ୟକ୍ରମ ଚାଲିଛି। ମୁଇଁ ସମସ୍ତଙ୍କୁ ଅନୁରୋଧ ରଖୁଛେ, ଏହିପରି କାର୍ଯ୍ୟକ୍ରମ ସମସ୍ତେ କର୍ମା ଏବଂ ବିଭିନ୍ନ ସମାଜ ସାଙ୍ଗେ ଯୋଡ଼ି ହେଲେ ଭଲ ହେବା ବୋଲି ଆଶା କରାଯାଉଛି। ସହଯୋଗ ଫାଉଣ୍ଡେସନର ଆଉ ଗୋଟେ କାର୍ଯ୍ୟକ୍ରମ ଥିଲା ଯେ ବହି ବଣ୍ଟନ, ପୁସ୍ତକ ବଣ୍ଟନ ଥିଲା, ଯେନ୍ଟାକି ଆମେ ଗତ ଜାନୁଆରୀ 26, 2024ରେ କରାହେଇଥିଲା, ମନୋହର ହେଇଥିଲା। ତାପରେ ସାର୍ ଆପଣଙ୍କର ଚିନ୍ତା ଦେଖୁନ୍, ଏ କମ୍ବଲ ବଣ୍ଟନ କରିବା ପରେ ପରେ ଆମେ ଯେନ୍ଟାକି କହୁଥିଲି ଆର୍ଥିକ ବିକାଶ ଲାଗି ଆମର ଭାଇ ବା ଭାତୃଭାବ ନେଇକରି ଜୟ ଯବାନ ଜୟ କିଷାନ ଅଛେ, ଏଇ ଯବାନମାନଙ୍କୁ ନେଇ ଯାଇଥିଲୁ, ଯେନ୍ଟାକି ସେମାନଙ୍କର ରକ୍ଷାବନ୍ଧନ କାର୍ଯ୍ୟକ୍ରମ କରିଥିଲା। ସଂଗଠନର ନାରୀମାନେ ବା ଆମର ଭଉଣୀମାନେ ଯାଇକରି ତାକୁ ବନ୍ଧା ତା ରାକ୍ଷୀ ବନ୍ଧନ କରିଥିଲେ। ସେମାନଙ୍କ ଯଦି ଭଉଣୀ ପାଖେ ଭାଇ ନାଇଁ ଥିଲେ ବି ତାହାକୁ ଆମେ ଚେଷ୍ଟା କରିଛୁ। ସେଟା କେତେ ସମ୍ଭବ ସେଟା ହିଁ ସମାଜ କହିବା, ସେଇ ସିପାହୀ ଭାଇମାନେ କହିବେ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ରକ୍ତଦାନ ବୋଲି ମହାନ କାର୍ଯ୍ୟକ୍ରମ ପ୍ରତିବର୍ଷ କରୁଛେ ଏବଂ ରକ୍ତଦାନର ରକ୍ତର କିଛି ବିକଳ୍ପ ନାହିଁ, ଆପଣମାନେ ଜାଣିଛନ୍। ଏବଂ ଏହି ରକ୍ତଦାନ ନିଜେ କରବାର ସହିତ ରକ୍ତ କର ବା ଶିବିର କରିବା ସହିତ ଅନ୍ୟମାନଙ୍କୁ ଭଲେଣ୍ଟିୟର ହେଇକି ଦେବାର୍ ଲାଗି ଉତ୍ସାହିତ କରୁଛେ ଯେ ଏଇ ରକ୍ତଦାନ କଲା ପରେ ଗୋଟେ ସୁସ୍ଥ ସମାଜ ଗଢ଼ି ହେବା। କାହିଁକି ଆପଣମାନେ ଜାଣିଛନ୍, ରକ୍ତଦାନର କିଛି ବିକଳ୍ପ ନାହିଁନ ବା ରକ୍ତର କିଛି ବିକଳ୍ପ ନାହିଁନ, ସେ ଚିନ୍ତାଧାରା ନେଇକରି କାମ ଚାଲିଛି। ବର୍ତ୍ତମାନ ଦେଖୁନ୍, ସହଯୋଗ ଫାଉଣ୍ଡେସନର ସମସ୍ତ ମେମ୍ବରମାନେ ଲାଗିଛନ୍ ଏବଂ ସେମାନେ ଚାହୁଁଛନ୍ ଯେ ମୋର ପରିବାର, ମୋର ସମସ୍ତେ ଖୁସିରେ ରହୁ, ସମସ୍ତେ ଆନନ୍ଦରେ ରହୁନ୍। ଯେ ଏନେ ଖାଲି ତାପରେ ଆମେ ଗୋଟେ ଦୀର୍ଘ ମିଆଦୀ ଯୋଜନା ନିଆ ହେଇଥିଲା, ହଁ, ଘର ଘର ତିରଙ୍ଗା ଯେନ୍ତା ଥିଲା, ଘର ଘର ପେଡ଼ କାର୍ଯ୍ୟକ୍ରମ ନିଆ ହେଇଥିଲା। ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପ୍ରତି ଘର ବା ଯାହାର ବାଡ଼ା ଅଛି ସେ ପରିସର ଭିତରେ ଗଛ ଲଗାବା ଲାଗି କରାହେଇଥିଲା। ଚେଷ୍ଟା କରାହେଇଛି। ଦୀର୍ଘମିଆଦୀ ଯୋଜନା 5 ବର୍ଷ ଭିତରେ ଆମେ ନେଇଛୁଁ। ବଲାଙ୍ଗୀର ଟାଉନରେ ତାମାନେ ଗ୍ରୀନ୍ ବଲାଙ୍ଗୀର କରବାର୍ ଲାଗି ଯୋଜନା ଚାଲିଛେ। ସମସ୍ତଙ୍କର ଗଛ ଦେଇକରି ଆମେ କର୍ମା, ମାନସିକ ସ୍ତରରେ ଆମେ ଚେଞ୍ଜ କରିକି ତାହା କର୍ମା ବୋଲି ଆଶା ଏବଂ ବିଶ୍ୱାସ ଅଛି ନିଶ୍ଚିତ ଭାବରେ। ଆଉ ଗୋଟେ କଥା କହିମି ସାର୍ ଯେ ଇ କାର୍ଯ୍ୟକ୍ରମ ରେ ଆଗାମୀକାଲି ଆହୁରି ନିଆରା ନିଆ କାର୍ଯ୍ୟକ୍ରମ କରବା ଲାଗି ଚାହୁଁଛୁ। ସେଟା ଆପଣମାନଙ୍କର ସେଇ ଶୁଭେଚ୍ଛା ରହିବାଲେ ଆହୁରି ଭଲ ହେଇପାରବା। ଆଉ ଆଶା କରୁଛେ ସମସ୍ତେ ଆସୁନ୍, ଯୋଡ଼ି ହେମା। ନିଶ୍ଚିତ ଭାବରେ ଯେ ଯେନେ ଅଛେ ଯୋଡ଼ି ହେଲା ପରେ ଭଲ ଲାଗ୍ବା ନିଶ୍ଚିତ ଭାବରେ। ଏବଂ ବିଭିନ୍ନ କଥାରେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଆପଣ ନିଶ୍ଚିତ ଭାବରେ ଦେଖିବେ। ଆମେ ଦେଖମା କେତେ ସୁନ୍ଦର ଲାଗୁଛି। ହଁ, ଆଉ ମୁଇଁ କ୍ୟାମେରାମ୍ୟାନ୍ କହେମି, ସେ ଫୋକସ୍ କରିବେ ଆମର କାମ କେତେ ଦୂର ଆଗକେ ଯାଇଛି। ନିଶ୍ଚିତ ଭାବରେ ସେ ଦେଖୁଛନ୍, ଭାଇ ଭଉଣୀ ଅଛନ୍। ଏହି ଆମେ ସମସ୍ତେ କହୁଛୁଁ, ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭବେ। ନିଶ୍ଚିତ ଭାବରେ ଆମର ପାଖେ ବର୍ତ୍ତମାନ ମୁଇଁ ମୂଲୁ କହୁଥିଲି, ସମସ୍ତଙ୍କର ଲାଗି ଆସିଗଲାନ। ଭଉଣୀମାନେ ଖାଉଛନ୍, ସିଆଡ଼େ ବି କିଛି ବ୍ୟକ୍ତି ବିଶେଷ ଖାଉଛନ୍। ହସ୍ପିଟାଲ ଅଛି, ସେଥିଲାଗି ସେମାନେ ବସି ବସା କରି ଯେନେ ଖାଉଛନ୍, ମ୍ୟାନେଜ୍ କରୁଛନ୍।
ହଁ, ଏଇ ସୁଖ ସଂସାରକେ କିଏ କେନ୍ତା ସେ ମ୍ୟାନେଜ୍ କରୁଛନ୍ ଆପଣମାନେ ଦେଖୁଛନ୍। ଆଉ ଇଆଡ଼ୁ ରୁଟି ବି ଗଣା ଚାଲିଛେ। ସମସ୍ତଙ୍କୁ ସୂଚନା ଦେବା ଲାଗି ଚାହୁଁଛେ, ଯେହେତୁ ସାର୍ ରୁଟି ତରକାରୀ ହେଲା କି ଆମେ ଭାତ ଯିଏ ଯାହା ଖାଇଲା ଭାତଟା ଇଏ ହେଉଥିଲା, କିନ୍ତୁ ରୁଟିଟା ସାର୍ ଆମେ ଚାରିଟା ଗନ୍ତି ହିସାବରେ ଚାରି ଜଣ ଚାରିଟା ଦିଆହେଉଛି ଏବଂ ଚାରିଟା ଦେବାର ସାଙ୍ଗେ ସାଙ୍ଗେ ତରକାରୀ ଆଉ ଗୋଟେ ଦିଆହେଉଛି। ଯେହେତୁ ସାର୍ ରୁଟି ଆମେ ପାଖାପାଖି 2000ରୁ 2500 ରୁଟି ଆଇସି, ଆଜି ବୋଧେ 2200 ଖଣ୍ଡେ ରୁଟି ଆସିଛି। ଯେନ୍ତା ବି ଯାହା ବି ହଉ, ଏଇ ରୁଟି ଆମେ ମ୍ୟାନେଜ୍ କରିବା ଲାଗି ଚେଷ୍ଟା କରିଛୁ। ଆଉ ଯଦି ହେଲା ପରେ ତାରପରେ ଚାର ପରେ ଆମେ ଅଧିକା ଦେଇପାରସୁଁ, ନହେଲେ ସାର୍ ରୁଟି ଦେବାଟା ଟିକେ ଆମକୁ ଅସୁବିଧା ଆସି, ଯେହେତୁ ରୁଟିଟା ଗନ୍ତି କରି ପଲେଇ ଆଉଛେ। ମୁଁ ଜାଣୁଛେ ଆଉ କିଛି ଲୋକ ଖାଇପାରିବେ ରୁଟି, କିନ୍ତୁ ନାଇଁ ଦେଇ ହୁଏ। ଚାଲୁନ୍, ଗୋଟେ ଡ୍ରମ୍ ସରିଗଲା, ଆରେ ଡ୍ରମ୍ର ତରକାରୀ ବର୍ତ୍ତମାନ ଆମ ଲୋଡ଼୍ ହେଇଗଲା। ନିଶ୍ଚିତ ଭାବରେ ଭଉଣୀମାନେ ଫେର ଆରମ୍ଭ କଲେନ। ହଁ, ଚାଲୁନ୍ ଆମେ ଦେଖମା। ହଁ, ନିଶ୍ଚିତ ଭାବରେ କିଛି ଲୋକ ଆମେ ଡକା ହଉଛେ। ଆଉ ସନ୍ଧ୍ୟାବେଳେ ଟିକେ ଭିଡ଼ ରହିଛି, ଯେହେତୁ ରୁଟି ତରକାରୀଟା ଟିକେ ମାଇନା ରଖୁଛି ଲେଖାନ୍ ଲାଗୁଛି ମୋତେ। ନିଶ୍ଚିତ ଭାବରେ ଆଜି ମିଠା ଆମର ଆଇବାଟା ଡେରି ହେଇଗଲା, ନହେଲେ ମିଠା ବି ଆଇସି। ସବୁ ମିଟିଂ ଚାଲିଛି, ସମସ୍ତଙ୍କର ସେହି ପ୍ରକାର ଯୋଜନା ମାଧ୍ୟମରେ ଚାଲିଛି। ଭାଇ ନିକେ ଯାଉଛେ, ନିଶ୍ଚିତ ଭାବରେ ତାଙ୍କର ପରିବାରର କିଏ ଆସିଛନ୍। ଭାଇ, ନିଶ୍ଚିତ ଭାବରେ ଖାଉଛ, ତଥାପି ଆମର ଜୁହାର, ଦଶହରାର ଅଭିନନ୍ଦନ। ଆଜି ତୁମେ ବର୍ତ୍ତମାନ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟରେ ଅଛ ଆଉ ତୁମେ ଖାଉଛ ବର୍ତ୍ତମାନ, ସହଯୋଗ ଫାଉଣ୍ଡେସନ ତରଫରୁ ଦିଆହେଉଛି, କେନ୍ତା ଲାଗୁଛେ? ଆଉ ତୁମେ ନିଜେ ମୁଁ ଶୁଣୁଥିଲି ଯେ ଗୋଟେ ସମାଜସେବୀ।
ଟିଟଲାଗଡ଼ରୁ ମୁକେଶ ପ୍ରଧାନୀ ହେ। ଆପଣମାନେ ସମସ୍ତେ ଜାଣିଥିବେ, ଟିଟଲାଗଡ଼ ଲୋକ ମାନେ ଟୋଟାଲ ବି ପଚାରିବେ ମୁକେଶ ପ୍ରଧାନୀ, ମୁଇଁ ବି ସୋସିଆଲ ସର୍ଭିସ୍ ହେ। ବହୁତ ବଢ଼ିଆ ଲାଗୁଛି କି ଯେନ୍ଟାକି ଆମର ଗୋଟେ ଭୀମ ଭୋଇ ମେଡ଼ିକାଲରେ ଅଛେ, ଆଜି ଆମର ହଜାର ହଜାର ଲୋକକେ ଖାଇବା ଲାଗି ଦିଆଯାଉଛେ, ବହୁତ ଖୁସି ଲାଗୁଛେ। ଆଜି ମୁଁ ନିଜେ ବି ଲାଇନ୍ ଲାଗିକରି ଆସିକି ଖାଉଛେ, ବହୁତ ବଢ଼ିଆ ଲାଗୁଛେ, ବହୁତ ଟେଷ୍ଟି ହେ। ଭଗବାନ ତାଙ୍କୁ ଯେତେ ବି ଆମର ପ୍ରତିନିଧି ଅଛନ୍, ସମସ୍ତେ ଯେତେ ସେବା କରୁଛନ୍, ତାଙ୍କୁ ଭଲସେ ରଖିଥାଉନ୍। ଏମିତି ଗରିବ ଶ୍ରେଣୀ ଲୋକମାନଙ୍କୁ ଯେତେ ବି ହେଲା କି ସହଯୋଗ କରୁଛନ୍, ବହୁତ ଧନ୍ୟବାଦ ହେ।
ତମେ ତ ନିଜେ ସାମାଜିକ କର୍ମୀ ଟିକେ ଜାଣୁଛେ, ତମେ ସମାଜ କାଣା ବାର୍ତ୍ତା ଦେବା ଲାଗି ଚାହୁଁଛ?
ମୁଇଁ ଚାହୁଁଛେ କି ଦେଖୁନ୍, ଆଜି ଯେନ୍ ଭଳି ଭାବରେ ମାନେ ଯେତେ ରେଟ୍ ବଢ଼ିଗଲାନ, ତାରୁ ଯେନ୍ଟାକି ଆମର ଗୋଟେ ସୋସିଆଲ ୱାର୍କର ମାନେ ଯେନ୍ଟା କାମ କରୁଛନ୍ ଆମର ବଲାଙ୍ଗୀରରେ, ବହୁତ ଧନ୍ୟବାଦ ହେ। ଆର୍ ଏତ୍କି ଲୋକମାନେ ହଜାର ହଜାର ଲୋକ ଖାଇବାରେ ଦଉଛନ୍, ସେଟା ମୋତେ ଭଲ ଲାଗୁଛେ। ଆର୍ ଆଜି ମୁଇଁ ଆସିକରି ମୁଇଁ ନିଜେ ଖାଉଛେ, ଆପଣମାନେ ଜାଣୁଥିବେ।
ଧନ୍ୟବାଦ ଭାଇ। ତୁମର ଯାର ଲାଗି ଆସିଛ ସେ ଭଲ ହେଇଯାଉ, ଆମେ ଈଶ୍ୱର କରନ୍ତୁ, ଆଲ୍ଲା କରୁନ୍, ତାଙ୍କର ଭଲ ହେଇଗଲେ ଆମେ ସେଟା ହିଁ ଆମର ବଡ଼ କଥା। ଆଉ ଏଇଟା 2 ବର୍ଷ 4 ମାସ ହେଲା ଯେ ନିରନ୍ତର ଭାବରେ ଚାଲିଛେ, ସମସ୍ତଙ୍କର ସହଯୋଗରେ ଚାଲିଛେ ଏବଂ ଏଇ କାର୍ଯ୍ୟକ୍ରମରେ ଆପଣମାନେ ଜାଣୁଛନ୍ ସମସ୍ତଙ୍କର ସହଯୋଗରେ ଚାଲିଛେ, ସେଥିଲାଗି ତା ହେଲା ସହଯୋଗ ଫାଉଣ୍ଡେସନ୍ ଏବଂ ଅନ୍ନପୂର୍ଣ୍ଣା ଯୋଜନା, ଯେନ୍ଟାକି ସୋମବାରରୁ ଶନିବାର ଦିନ ତକ ଆପଣଙ୍କର ସରକାର ଦେଉଥିଲା, ରବିବାର ଦିନ ନାଇଁ ଥାଇ, ସେଥିଲାଗି ଦିଆହେଉଥିଲା।
ଆଜି ନ୍ୟୁଜ୍ରେ ଦେଖିଥିଲି ଆଜି, ଯେନ୍ଟାକି ମୁଇଁ ପୁରା ସାମ୍ନା କରିଛି ଆର୍ ମୋତେ ବହୁତ ବଢ଼ିଆ ଲାଗଲା କି ଯେ ଗୋଟେ ଫାଉଣ୍ଡେସନ୍ ଆମର ଯେନ୍ଟାକି ସହଯୋଗ ଫାଉଣ୍ଡେସନ୍ଟା ଅଛି, ବହୁତ ବଢ଼ିଆ ଲାଗଲା। ଯେନ୍ଟାକି ମୁଁ ନ୍ୟୁଜ୍ରେ ଦେଖିଛି, ଆଜି ପୁରା ସାମ୍ନା ଦେଖିଛେ, ମୋତେ ବହୁତ ପୁରା ବହୁତ ବଢ଼ିଆ ଲାଗୁଛେ। ଯେନ୍ଟାକି ଆପଣମାନେ ଯେନ୍ଟା ସହଯୋଗ କରୁଛନ୍, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଭାଇ। ନିଶ୍ଚିତ ଭାବରେ ସେ ନିଶ୍ଚିତ ଭାବରେ ଗୋଟେ ସାମାଜିକ କର୍ମୀ, ଆଉ ସେ ବି କହିଲେ ଆମେ ବି ଯେନ୍କେ ଗଲେ ଛିନିକିରି ଖାଇସୁଁ, ଆଉ କିଛି ନିଟା ନାଇଁନ। ଏବଂ ଆଉ ଗୋଟେ କଥା, ଇନା ଦେଉବାଲା ବି ଯେତେ ଖୁସି, ନେଉବାଲା ବି ସେତେ ଖୁସି। ଅଲ୍ ଆର୍ ଇକ୍ୱାଲ୍, ଆମେ ୱାନ୍ ଫର୍ ଅଲ୍ ବୋଲି ଆମେ ଚିନ୍ତା କରୁଛୁ। ସମସ୍ତଙ୍କ ଲାଗି ସମାନ ନଜର ଅଛେ, ଗଣତାନ୍ତ୍ରିକ ମନୋଭାବ ଅଛେ। ମୁଁ ମୂଲୁ କହୁଥିଲି କୌଣସି ଜାତି ନାଇଁନ, କୌଣସି ଧର୍ମ ନାଇଁନ, ଇନେ ଖାଲି ଆମେ ମାନବବାଦ ବୋଲି ଚିନ୍ତାଧାରା କରାହେଇଛେ ଏବଂ କାର୍ଯ୍ୟକ୍ରମ ଚାଲିଛେ। ନିଶ୍ଚିତ ଭାବରେ ଆମର ପାଖେ ସମସ୍ତେ ଅଛନ୍ ଏବଂ ଦେଖୁନ୍, ଯେନ୍ଟାକି ଆମର ବରିଷ୍ଠ ମେମ୍ବରମାନେ ବି ଅଛନ୍ ଏବଂ କାମ କରୁଛନ୍, ତାକୁ କହିତେ ଖୁସି ଲାଗୁଛେ। ଦେଖୁନ୍, ଘରେ ବସି ନାଇଁ ପାରିକିରି ଆସିକିରି କାମ କରବାଟା ହେଲେ କମ୍ କଥାଟେ। ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର ଦେମି ସାର୍। ଭାଇ ଆସିଛନ୍ ବର୍ତ୍ତମାନ। ଭାଇ, ତୁମର ନାଁ କାଣା, ପରିଚୟ କାଣା ଟିକେ କହିପାରବ?
ମୋ ନାଁ ପ୍ରହ୍ଲାଦ, ଆଉ ବଲାଙ୍ଗୀର ଜିଲ୍ଲା ଯୁବାର। ଆଉ ମୋର୍ ମାକେ ମେଡ଼ିକାଲ ଆଣିଥିନୁ ଆଉ ସପ୍ଲାଇ ହଉଛେ ଦେଖିନୁ, ସେଥିର୍ଲାଗି ଆଇନୁ।
ବୋଲେ ଆଜି ତୁମକୁ କାଣା ଖାଇବାକେ ଦେଇଛନ୍?
ଆଜି ରୁଟି, ଆଚାର ଆଉ ତରକାରୀ ଦେଇଛନ୍।
ପଇସା ପତ୍ର କାଣା ନେଇଛନ୍?
ପଇସା ପତ୍ର ନାଇଁ।
ହଁ, ସକାଳୁ ଥିଲ ଆଜି?
କାଲି ଠାନୁ ଆଇନୁ।
ହଁ, ବୋଲେ ଖାଇବାଟା କେତେ ଲୋକ ଖଣ୍ଡେ ଖାଉଛନ୍ ନିଜେ?
ଏନେ ମିନିମମ୍ 400ରୁ 500 ଲୋକ ଖାଇଥିବେ।
ନିଶ୍ଚିତ ଭାବରେ ଭାଇ, ଧନ୍ୟବାଦ ଭାଇ। ବର୍ତ୍ତମାନ ସୁଦ୍ଧା ଦେଖୁନ୍ ବହୁତ ଲାଗିଛି, ଲାଗ୍ବା ବି। ଆପଣମାନେ ଦେଖୁଛନ୍, ପରିବାର ସମସ୍ତେ ଲାଗି ପଡ଼ିଛୁଁ। ନିଶ୍ଚିତ ଭାବରେ ଆମର ଦେଖୁନ୍ ଅତି ସୁନ୍ଦର ଭାବରେ ଚାଲିଛି ଏବଂ ଯାହା ବି ହଉ, ଅନ୍ନପୂର୍ଣ୍ଣା ନାଁ ହିସାବରେ ଆମର କାମ ଚାଲିছে। ଆଜି ଯେନ୍ତା ହେଲେ ବି ଆସି ଯାଇଛନ୍ ସମସ୍ତଙ୍କର। ଦେଖୁନ୍, ଫେର୍ ଗୋଟେ ତରକାରୀ ବାଲ୍ଟି ଆଇବା, ଉଠି ଯାଉ, ଉଠି ଯାଉ ତରକାରୀ ଟିକେ। ଓ ହଣ୍ଡାରୁ ତରକାରୀ ରୋକା ହେଲା, ରୋକା ହଉ ନିଶ୍ଚିତ ଭାବରେ, ସେଟା ଗୋଟେ ବଡ଼ କଥାଟେ। ଲାଇନ୍ ସାର୍ ଲାଗିଛନ୍, ତାହେଲେ ଏତି ସୁନ୍ଦର ଭାବରେ ଚାଲିଛେ। ଦେଖାଯାଉ, ଆମେ ଆହୁରି ଲୋକ ତ ନୂଆ ନୂଆ ଲୋକ ଆସୁଛନ୍, ଯୋଡ଼ି ହେଉଛନ୍। ଦେଖାଯାଉ କେତେବେଳେ ତକ ଆମେ ଇ କାର୍ଯ୍ୟକ୍ରମକେ ଚଲେଇ ପାର୍ମା। ଯଦି ଚଲେଇ ପାର୍ମା ଆମର, ଆମେ ଭାବୁଛେ ବହୁତ ଭଲ ହେବା। କାହିଁକି ଛୁଆ ପହିଲା ହେଲା ଏହି ମାନବର ଲାଗି ସବୁ ହେଇଥିବା ସାର୍। ନିଶ୍ଚିତ ଭାବରେ ସେବାର ଲାଗି କରବାର୍ ଲାଗି ଆମେ ଚେଷ୍ଟା କରିଛୁ। କେତେ କରିଛୁ, କାଣା ନାଇଁ କରିଛୁ, ସେଟା ଆପଣଙ୍କର ମୂଲ୍ୟାୟନ କରିପାରିବେ। ନିଶ୍ଚିତ ଭାବରେ ଆମେ କଣ୍ଟିନ୍ୟୁଅସ୍ ଏବଂ କମ୍ପ୍ରିହେନ୍ସିଭ୍ ହିସାବରେ ଆମେ କାର୍ଯ୍ୟକ୍ରମ ଚାଲିଛେ। ଆଜି ସକାଳୁ ଆମେ ଥିଲା ଯାହାର ଅବଶ୍ୟ ଥିଲେ ଦିଅ ଏବଂ ନଥିଲେ ନିଅ ବୋଲି ଯେନ୍ କାର୍ଯ୍ୟକ୍ରମ ଥିଲା, ନିଶ୍ଚିତ ଭାବରେ ଆମେ ସେ କାର୍ଯ୍ୟକ୍ରମରେ ଦେଖୁନ୍, ଆମେ ଲମ୍ବା ଲାଇନ୍ ଲାଗିଛେ। ଲମ୍ବା ଲାଇନ୍ ଦେଖୁନ୍, ସେ ଶଲ୍ୟ ବିଭାଗରୁ ଯାଇଛି, ମେଡ଼ିସିନ ୱାର୍ଡ଼ରୁ ମଧ୍ୟ ଯାଇଛି। ଆମର ଏମିତି ଲମ୍ବା ଲାଇନ୍ କହୁଛେ ଯେ ଆମେ ଦେଖୁଁ ବନେଇବାରେ ଲାଗଲାନ, କଣ୍ଟିନ୍ୟୁଅସ୍ ବେସରେ ଚାଲିଛେ। ଯେ ପାଇଲା ଛିନିକିରି ଆନୁଛୁଁ ଏବଂ ଖାଇମା। ନିଶ୍ଚିତ ଭାବରେ ଇଆଡ଼ୁ ଦନା ଦିଆହେଉଛେ, ଇଆଡ଼ୁ ପ୍ଲେଟ୍ ଦିଆହେଉଛି, ଅତି ସୁନ୍ଦର ଭାବରେ ଚାଲିଛି। ଦେଖାଯାଉ, ଆପଣମାନେ ଦେଖୁଛନ୍, ନିଶ୍ଚିତ ଭାବରେ ଆଜି ପୁଣି ରବିବାର ଦିନ ଆମର ପ୍ରତି ରବିବାର ଦିନ ବର୍ଷ 4 ମାସ ହେଲାନ ଅନ୍ନପୂର୍ଣ୍ଣା ଯୋଜନା ସକାଳୁ ଚାଲୁଛି ଏବଂ ସନ୍ଧ୍ୟାରେ ମଧ୍ୟ ଚାଲୁଛି। ଆପଣମାନଙ୍କର ଭଲ ପାଇବାର ଆଶୀର୍ବାଦ ଲାଗି ଆଜି ଆମର ଚାଲିଛି। କଥାରେ ଅଛି, ନରସେବା ହିଁ ନାରାୟଣ ସେବା। କି ଆମକୁ ଯେ ଅବିନାଶ ଅଗ୍ରୱାଲା ଏବଂ ଚାନ୍ଦିନୀ ଅଗ୍ରୱାଲାଙ୍କ ତାଙ୍କ ସୁପୁତ୍ରୀ, ତାର ନାଁ ହେଲା ଆରିଆ ଅଗ୍ରୱାଲାର ବର୍ଥଡେ ଅଛି। ବାର୍ଥଡେ ଆମେ ୱିଶ୍ କରୁଛୁ ଆମର ସହଯୋଗ ଫାଉଣ୍ଡେସନ ତରଫରୁ। ତାର ଶୁଭକାମନା କରୁଛୁ, ତାର ଭବିଷ୍ୟତ ଜୀବନ ଉଜ୍ଜଳମୟ ହେଉ। ପାଖେ ଅଛନ୍ ଆମର ସେକ୍ରେଟାରୀ ମ୍ୟାଡ଼ାମ୍ ଅଛନ୍। ମୁଁ ଅନୁରୋଧ ରଖୁଛେ, ଆଜି ଆମେ ଚାନ୍ଦିନୀ ଅଗ୍ରୱାଲା ହେଇଛନ୍, ତାକୁ ଟୋକନ ନମ୍ବର ଦେମା, ଆମର ସମ୍ମାନିତ କରିବେ। ଏହି ମୋର ମ୍ୟାଡ଼ାମ୍, ଆଜି କାର୍ଯ୍ୟକ୍ରମ କରାଗଲା, ଲୋକେ କେକ୍ କାଟସନ୍ ଘରେ ବସିକରି, କିନ୍ତୁ ଆପଣ ଆସିଛନ୍, ନରସେବା ନାରାୟଣ ସେବା ଚେଷ୍ଟା କରୁଛନ୍। ଆଉ ଆଜି ଯେନ୍ କାର୍ଯ୍ୟକ୍ରମ ଆମେ 500 ଲୋକ ଦେଲା, ଖାଇବାକେ ଦେଲା, ତା ମୁହେଁ କେନ୍ତା ଲାଗୁଥିଲା, ତାର ଆପଣଙ୍କ ବିକାଶ?
ଭଲ ଲାଗୁଛି। ମୁଇଁ ଏଥିପାଇଁ ଦେଲି କି ମୋ ଛୁଆର ଉଜ୍ଜଳ ଭବିଷ୍ୟ ହଉ, ସବର ଆଶୀର୍ବାଦ ମୋ ଛୁଆକେ।
ସେ ଆମର ପ୍ରତିଦିନିଆ ଗଣର ବି ଅଛନ୍ ଏବଂ ସେ ଗୋଟେ ମେମ୍ବର ଅଛନ୍। ପାଖେ ଆମର ବଡ଼ ଭାଇ ଅଛନ୍ ଯେ ମୁଇଁ ଯେନ୍ ରାମ ଥିଲା କାଁ ହେବା, ବଡ଼ରାମ ଯେନ୍ଟା ରାମ ଅବତାର ଅଗ୍ରୱାଲା ଅଛନ୍। ସାର୍, ଆପଣଙ୍କୁ ନମସ୍କାର। ନିଶ୍ଚିତ ଭାବରେ ସବୁଦିନ ମୋର ବଡ଼ ହେଇକିରି ଅଛନ୍। ମୁଇଁ ଅନୁରୋଧ ରଖୁଛେ, ସବୁଦିନ ଆଜି ସକାଳୁ ବି ଆସିଥିଲି, ସନ୍ଧ୍ୟାରେ ଅଛି, କର୍ମ ଜୀବନ ଛାଡ଼ିକିରି ବର୍ତ୍ତମାନ ସହଯୋଗ ଜୀବନକେ ଆସିଛନ୍, କେନ୍ତା ଲାଗୁଛି ସାର୍?
ନିଶ୍ଚିତ ଭଲ ଲାଗୁଛି। ଆମ ସହଯୋଗ ଫାଉଣ୍ଡେସନ ଏତେ ଦିନ ହେଲାନ କାମ ଚାଲିଛେ। ନର ହିଁ ସେବା ନାରାୟଣ ସେବା କୁହାଯାଏ। ତ ବହୁତ ବଢ଼ିଆରେ ଆମେ ସବୁବେଳେ ଲୋକଙ୍କୁ ସେବା ଭାବନାରେ ଦଉଛୁ ସବୁ ସଣ୍ଡେ ସଣ୍ଡେକେ। ଆଉ ଆଜି ଯେନ୍ ବର୍ଥଡେ ଅଛେ ଆମର ଆରିଆର, ସେଥିର୍ଲାଗି ଆମେ ବହୁତ କଲୁ ଭାଇକେ ତାଙ୍କୁ ଧନ୍ୟବାଦ ଦଉଛୁ। ସେ ଆସିଲେ ଆମର ସହଯୋଗ ଫାଉଣ୍ଡେସନ ମିଶିକିନା ଏତେ ଲୋକ ଖାଇବା ଲାଗି ଦେଲେ। ଆର୍ ଭଗବାନଙ୍କର ଆମେ ପ୍ରେରଣା କରୁଛୁ ତାହାକେ ବହୁତ ବଢ଼ିଆ, ବହୁତ ତାର ଭବିଷ୍ୟ ଉଜ୍ଜଳ ହଉ ତାର ଏହି କାମନା।
ନିଶ୍ଚିତ ଭାବରେ ଆରିଆର ଭବିଷ୍ୟତ ଉଜ୍ଜଳ ହେଲେ ଆମେ